ବିରୋଧୀଙ୍କର ଆଗ୍ରେସିଭ କ୍ୟାମ୍ପେନ୍, ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ସତ୍ତ୍ୱେ ନୀତୀଶ କୁମାରଙ୍କ କ୍ରେଜ ଏବେ ବି କାୟମ ରହିଛି। କାହିଁକି ଅତୁଟ ରହିଛି ନୀତୀଶ କୁମାରଙ୍କ କ୍ରେଜ? କାହିଁକି ନୀତୀଶ ହିଁ ବିହାରରେ ଏକମାତ୍ର ଚେହେରା? ଏତେ ଆରୋପ ପ୍ରତ୍ୟାରୋପ ପରେ ବି ନୀତୀଶ କୁମାରଙ୍କ କ୍ରେଜ ସେମିତି ଅତୁଟ ରହିଛି। ଆମେ କଥା କାହିଁକି କହୁଛୁ ନାଇଁ ନା, ବୁଥ ବାହୁଡ଼ା ମତ ଏଭଳି କିଛି ସଂକେତ ଦେଉଛି। ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ସବୁ ଏଜେନ୍ସିର ଏକ୍ଜିଟ୍ ପୋଲ୍ ଏନ୍‌ଡିଏ ସପକ୍ଷରେ ଯାଇଛି। ବୁଥ ବାହୁଡ଼ା ମତର ଆକଳନ ଅନୁସାରେ ଏଥର ପୁଣି ଥରେ ବିହାରରେ ଏନ୍‌ଡିଏ ସରକାର ଗଠନ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ବିରୋଧୀଙ୍କର ଆଗ୍ରେସିଭ କ୍ୟାମ୍ପେନ୍, ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ସତ୍ତ୍ୱେ ନୀତୀଶ କୁମାରଙ୍କ କ୍ରେଜ ଏବେ ବି କାୟମ ରହିଛି, ଏବେ ବି ଅତୁଟ ରହିଛି। ଆପଣ ଦେଖିଥିବେ ନୀତୀଶ କୁମାରଙ୍କୁ କେତେବେଳେ କୋଉଭଳି ଭାବରେ କୁହାଯାଏ, କେତେବେଳେ ପଲଟୁରାମ କୁହନ୍ତି, ନିଜ ସୁବିଧା ଦେଖନ୍ତି। ବିରୋଧୀମାନେ ତମାମ ସମାଲୋଚନା କରିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଲଗାତାର ବିରୋଧୀ ସମାଲୋଚନା କରିଛନ୍ତି, କିନ୍ତୁ ବାବୁ ନୀତୀଶଙ୍କ ସେସବୁ କାଳେ କିଛି କାଟୁ କରିପାରିନି। ଆମେ ଏକଥା କହୁନୁ, ଏକଥା କହୁଛି ବୁଥ ବାହୁଡ଼ା ମତ। ଯେହେତୁ ନୀତୀଶଙ୍କ ସପକ୍ଷରେ, ଏନ୍‌ଡିଏ ସପକ୍ଷରେ ବୁଥ ବାହୁଡ଼ା ମତ ଯାଇଛି, ଏତେ ସବୁ ପରେ ବି ନୀତୀଶ କୁମାର ହେଉଛନ୍ତି ବିହାରରେ ଏକମାତ୍ର ଚେହେରା ଯାହାଙ୍କ ଲୋକପ୍ରିୟତା ବା ପପୁଲାରିଟି ନଭଶ୍ଚୁମ୍ବୀ ବୋଲି ଆଲୋଚନା ହେଉଛି, ଯାହା ବୁଥ ବାହୁଡ଼ା ମତ କହୁଛି। ଦର୍ଶକ ବନ୍ଧୁ, ଏକ୍ଜିଟ୍ ପୋଲ୍ ଆକଳନ କହୁଛି ବିହାରରେ ପୁଣି ଥରେ ଏନ୍‌ଡିଏ ସରକାର ଗଠନ କରିବାକୁ ଯାଉଛି। ଏତେ ଆରୋପ ପ୍ରତ୍ୟାରୋପ ପରେ ବି ନୀତୀଶ କୁମାରଙ୍କ କ୍ରେଜ ସେମିତି ଅତୁଟ ରହିଛି। ବୟସର ସାୟାହ୍ନରେ ବି ନୀତୀଶ କୁମାରଙ୍କ ପପୁଲାରିଟି କାହିଁକି ଦେଖିବା କି ଏତେ ଉପରେ, କାହିଁକି ନଭଶ୍ଚୁମ୍ବୀ? ଆପଣଙ୍କ ଭିତରେ କ୍ୱେଶ୍ଚିନ୍ ଉଠୁଥିବ। 20 ବର୍ଷର ଲମ୍ବା ଶାସନ ପରେ ବି ନୀତୀଶ କୁମାର କାହିଁକି ସବୁଠୁ ମଜବୁତ ବିକଳ୍ପ? କ'ଣ ଆ ପଛରେ ରହିଛି କାରଣ? କ'ଣ କରିସ୍ମା କରୁଛନ୍ତି ବିହାରବାସୀଙ୍କୁ? ତମାମ ଦେଖିବା କି ବାଦ ବିବାଦ ସତ୍ତ୍ୱେ କାହିଁକି ନୀତୀଶ କୁମାର ହିଁ ଏକମାତ୍ର ଚେହେରା? ନୀତୀଶ କୁମାରଙ୍କ ବ୍ୟକ୍ତିଗତ ରାଜନୀତିକୁ ଯଦି ଆମେ ଦେଖିବା, ଅନେକ ଲୋକ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୁର୍ନୀତି ମୁକ୍ତ ବ୍ୟକ୍ତି ଭାବିଥାନ୍ତି। ଚଳିତ ନିର୍ବାଚନରେ ପ୍ରଶାନ୍ତ କିଶୋର ମଧ୍ୟ ବ୍ୟକ୍ତିଗତ ଭାବରେ ନୀତୀଶକୁ ଜଣେ ଦୁର୍ନୀତିମୁକ୍ତ ଲୋକ ବୋଲି ଅନେକ ଥର କହିଛନ୍ତି। ପ୍ରଶାସନ ଉପରେ ତାଙ୍କର ଲମ୍ବା ରାଜନୈତିକ ଅନୁଭବ ମଧ୍ୟ ନୀତୀଶଙ୍କ ସଫଳ ରାଜନୀତିର ଅନ୍ୟତମ କାରଣ ବୋଲି କୁହାଯାଉଛି। ସେହିପରି ମହିଳା ଭୋଟରଙ୍କର ବିଶ୍ୱାସ ବାବୁ ନୀତୀଶକୁ ପିନ୍ଧାଉଛି ଗୋଟିଏ ପରେ ଗୋଟିଏ ବିଜୟ ତିଳକ। ଦର୍ଶକ ବନ୍ଧୁ, ଅର୍ଥାତ୍ ମହିଳାମାନେ ବେଶୀ ଅନ୍ୟ ନେତାଙ୍କ ଅପେକ୍ଷା ନୀତୀଶ କୁମାରଙ୍କୁ ହିଁ ପସନ୍ଦ କରନ୍ତି। କାହିଁକି ନା ଏମିତି ତିନୋଟି କାରଣ ରହିଛି, ତିନୋଟି ଫ୍ୟାକ୍ଟର ରହିଛି ଦର୍ଶକ ବନ୍ଧୁ, ଯାହାକୁ ଟକ୍କର ଦେବା ପାଇଁ ଶାସକ ବିରୋଧୀ କେଉଁଠି ବି ପ୍ରସ୍ତୁତ ହୋଇନାହାନ୍ତି। ସ୍ଥିତି ଏମିତି ହୋଇଛି କି ଭାରତୀୟ ଜନତା ପାର୍ଟିକୁ ନିଜ କାର୍ଯ୍ୟାଳୟରେ ମଧ୍ୟ ନୀତୀଶ କୁମାରଙ୍କ ପୋଷ୍ଟର ଲଗାଇବାକୁ ପଡ଼ିଲା। ଅର୍ଥାତ୍ ନୀତୀଶଙ୍କ ପପୁଲାରିଟି ଆଗରେ ସବୁ ରାଜନୈତିକ ଦଳ, ଏମିତିକି ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ସ୍ୱୀକାର ମଧ୍ୟ କରିଛି। କାହିଁକି ନା ନୀତୀଶଙ୍କ ସପକ୍ଷରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ମହିଳା ଭୋଟ ବ୍ୟାଙ୍କ ରହିଛି ନୀତୀଶ କୁମାରଙ୍କ ସପକ୍ଷରେ। କେବଳ ମହିଳା ନୁହନ୍ତି ଦର୍ଶକ ବନ୍ଧୁ, ନୀତୀଶ କୁମାରଙ୍କ ପାଖରେ ସବୁ ଧର୍ମ ଜାତିର ମଧ୍ୟ ଭୋଟ ଅଛି। ଏକଥା ମଧ୍ୟ ବିରୋଧୀ ଜାଣିଛନ୍ତି, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ଜାଣିଛି। ଚଳିତ ନିର୍ବାଚନରେ ତାର ରିଫ୍ଲେକ୍ସନ ବା ପ୍ରତିଫଳିତ ହୋଇଥିବା କୁହାଯାଉଛି। ନୀତୀଶଙ୍କ ପ୍ରତି ସବୁ ବର୍ଗର ରହିଛି ସଫ୍ଟ କର୍ଣ୍ଣର। କୁହାଯାଏ ମୁସଲିମ ବର୍ଗ ମଧ୍ୟ ଏନ୍‌ଡିଏକୁ ହୁଏତ ଭୋଟ ଦେବେନି, କିନ୍ତୁ କେତେକ ସ୍ଥାନରେ ଦେଖିବାକୁ ମିଳିଛି ନୀତୀଶ କୁମାରଙ୍କ ସପକ୍ଷରେ ମୁସଲିମ ଭୋଟ ଯାଇଛି। ନୀତୀଶ କୁମାର କୁଆଡ଼େ ଅସଲ ଯାଦୁ ତାଙ୍କର 2010 ବିହାର ଇଲେକ୍ସନ ସମୟରେ ଦେଖିବାକୁ ମିଳିଥିଲା। ସେତେବେଳେ ଆପଣ ଜାଣନ୍ତି ଯାଦବ ସମାଜ ବି ନୀତୀଶକୁ ଭୋଟ ଦେଇଥିଲେ। ଫଳରେ ଲାଲୁଙ୍କ ଆରଜେଡି 22ଟି ଆସନରେ ସେତେବେଳେ ସୀମିତ ରହିଥିଲା। ଏହା ପଛରେ ନୀତୀଶଙ୍କ ବ୍ୟକ୍ତିଗତ କରିସ୍ମା ହିଁ ଥିଲା। ଅନ୍ୟପଟେ ନୀତୀଶ ଯେଉଁ ପକ୍ଷକୁ ସମର୍ଥନ କରନ୍ତି ସେ ପକ୍ଷ ଭରପୁର କ୍ଷମତା ଉପଭୋଗ କରେ, ଆପଣ ମଧ୍ୟ ଜାଣିଛନ୍ତି। ସେହିପରି ନୀତୀଶ କାଳେ ରୁଷିଲେ ହସ୍ତିନାପୁରରେ ମଧ୍ୟ ହଇଚଇ ସୃଷ୍ଟି ହୁଏ। ଆପଣ ଭାବନ୍ତୁ ନୀତୀଶଙ୍କର ପପୁଲାରିଟି କେତେ। ଏବଂ ଯେତେବେଳେ ନୀତୀଶ ତେଜସ୍ୱୀଙ୍କ ଘରକୁ ଯାଆନ୍ତି, ସେତେବେଳେ ଅଦିନରେ ହୋଲି ଦିୱାଲି ମଧ୍ୟ ଆରମ୍ଭ ହୋଇଯାଏ, ଦୀପାବଳି ମଧ୍ୟ ହୋଇଯାଏ ବୋଲି କୁହାଯାଏ। 2014 ଲୋକସଭା ନିର୍ବାଚନରେ ଏକାକୀ ଯିବା ପରେ ନୀତୀଶ କୁମାର ଜିତିଥିଲେ ମାତ୍ର 2ଟି ଆସନ। ସେ ନିର୍ବାଚନରେ ଲୋକେ ମୋଦିଙ୍କୁ ବାଛିଥିଲେ। କିନ୍ତୁ କ'ଣ ହେଲା ନା ଲୋକସଭା ନିର୍ବାଚନ ପରେ ନୀତୀଶ ଭୟରେ ଲାଲୁଙ୍କ କ୍ୟାମ୍ପକୁ ଯାଇଥିଲେ। ନୀତୀଶଙ୍କ ପ୍ରତ୍ୟାବର୍ତ୍ତନ ଇଏ ତେଜସ୍ୱୀ ଯାଦବଙ୍କ ପାଇଁ ଗୋଟେ ବରଦାନ ଥିଲା। ଏହାର ରେଜଲ୍ଟ କ'ଣ ହେଲା? ଏମିତି ହେଲା ଯେ ଆଜି ଯଦି ତେଜସ୍ୱୀ ଗୋଟିଏ ହେଲିକପ୍ଟରରେ ଆସୁଛନ୍ତି, ତାଙ୍କ ପଛରେ ଏନ୍‌ଡିଏର 30ଟି ହେଲିକପ୍ଟର ରହୁଛି। ଅର୍ଥାତ୍ ତେଜସ୍ୱୀ ଯାଦବଙ୍କ କ୍ରେଜ୍ ବିହାରରେ ନୀତୀଶ କୁମାରଙ୍କ ପରେ ଦ୍ୱିତୀୟ। ନୀତୀଶ ପ୍ରଥମେ, ତାପରେ ତେଜସ୍ୱୀ। ଦର୍ଶକ ବନ୍ଧୁ, ତେଜସ୍ୱୀଙ୍କର ମଧ୍ୟ ଟେନସନ ବଢ଼ିଗଲାଣି, କାହିଁକିନା ବିଜେପିକୁ ଫାଇଦା ଇଏ ପ୍ରକୃତରେ ନୀତି ମହିଳା ଭୋଟର ଦେବେ କି?
ଯଦିଓ ନଭେମ୍ବର 14ରେ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ବୁଥ ବାହୁଡ଼ା ମତର ଆକଳନ କେତେ ସତ ରହିଛି, କେତେ ମିଛ ରହିଛି। କିନ୍ତୁ ଏନ୍‌ଡିଏ ପୁଣି ଥରେ କ୍ଷମତାକୁ ଫେରିବ ନା ନୀତୀଶଙ୍କ ରାଜନୈତିକ କ୍ୟାରିୟରରେ ଗୋଟେ ବଡ଼ ବ୍ରେକ୍ ଲାଗିବ, ନା ତେଜସ୍ୱୀଙ୍କର ରାଜ୍ୟାଭିଷେକ ହେବ, ନା ପୁଣି ଥରେ କ୍ଷମତାରୁ ଦୂରେଇ ରହି ସରକାର ବିରୋଧରେ ଗର୍ଜନ କରିବେ ଲାଲୁପୁତ୍ର ତେଜସ୍ୱୀ, ତାହା ତ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଟାକୁ ମାନିବାକୁ ପଡ଼ିବ, କିନ୍ତୁ ବିହାରରେ ନୀତୀଶ କୁମାରଙ୍କ ଜବରଦସ୍ତ କ୍ରେଜ୍ ରହିଛି, ଯୋଉ କ୍ରେଜ୍ ହିଁ ତାଙ୍କୁ ଏତେ ବର୍ଷ ଧରିକି ସରକାର ଗଠନ କରିବାରେ ସହାୟକ ହେଉଛି। ତେଣୁ ବୁଥ ବାହୁଡ଼ା ମତ କେତେ ସତ ହେଉଛି ତାହା ଚିତ୍ର ସ୍ପଷ୍ଟ ହୋଇଯିବ ରେଜଲ୍ଟ ଦିନ।